ଆଜି ଦୀପିକା ଆସିଥିଲେ ଦିନେଶକୁ ଦେଖିବାକୁ। ଆଜି ବ୍ରହ୍ମପୁରରୁ ଦୀପିକା ଧାଇଁ ଆସିଥିଲେ ସ୍ୱାମୀ ଦିନେଶକୁ ଦେଖିବାକୁ। ଆସିଲା ବେଳେ ଦୀପିକା ଅନେକ କିଛି ଭାବି ଭାବି ଆସୁଥିଲେ। ଆଜି ଦିନେଶକୁ ପଚାରିବି, ମତେ ଏତେ କଷ୍ଟ ଦେଇ ତୁମକୁ କଣ ଖୁସି ମିଳୁଛି? ଆଜି କହିବି ଦିନେଶକୁ, ସବୁ ପଛ କଥା ଭୁଲିଯାଇ ମତେ ଆଉଥରେ ଗ୍ରହଣ କରନ୍ତୁ, ସ୍ତ୍ରୀର ମାନ୍ୟତା ଦିଅନ୍ତୁ। ଟିକେ ଭାବନ୍ତୁ ଅତୀତରେ ଆମେ ବିତାଇଥିବା କିଛି ମୁହୂର୍ତ୍ତ। ଦିନେଶ, ତୁମେ ମତେ ଭଲ ପାଉଥିଲ, କହୁଥିଲ ମୋ ପାଇଁ କୁଆଡେ ତୁମେ ସବୁ କିଛି କରିପାରିବ। ଏବେ କାହିଁକି ମୋ ଠାରୁ ଦୂରେଇ ଯାଇଛ, ମତେ କଷ୍ଟ ଦଉଛ? କେବଳ ତୁମେ ମତେ ଏକା କଷ୍ଟ ଦେଉନ, ମୋ ସହ ଆମ କୁନି ପିଲା ବି କଷ୍ଟ ପାଉଛି। ଚାଲ ଆଜି ସବୁ ସମାଧାନ କରିଦେବା, ଆମେ ପୁଣି ଥରେ ନୂଆ ସଂସାର ଗଢ଼ିବା। ସମ୍ପର୍କରେ ବେଳେ ବେଳେ ମନାନ୍ତର ଆସେ, ତା ବୋଲି ଆମେ କଣ ସମ୍ପର୍କକୁ ଭୁଲିଯିବା? ଦିନେଶ, ତୁମେ ଖାଲି ଥରେ ରାଜି ହେଇ ଦେଖ। ଥରେ ତୁମେ ମତେ ତୁମ ସ୍ତ୍ରୀ ଭାବରେ ଗ୍ରହଣ କରି ଦେଖିବ, ଆମେ ପୁଣି ଥରେ ଖୁସିରେ ରହିବା। ମୁଁ ନା ବହୁତ କଷ୍ଟ ସହିଲିଣି, ଏଥର ମତେ କଷ୍ଟ ଦିଅନି ଦିନେଶ। ଏମିତି ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ ବୋଲି ଦୀପିକା ଆଜି ଆସିଥିଲେ। ହେଲେ ଦୀପିକା ସିନା ଆସିଥିଲେ, କିନ୍ତୁ ଦିନେଶ ଆସିନଥିଲେ। ଦୀପିକା ଆଜି ତୃତୀୟ ଥର ପାଇଁ ମହିଳା କମିଶନରଙ୍କ ନିକଟକୁ ଆସିଥିବା ବେଳେ ଦିନେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଦିନେଶ ଆସିପାରିନଥିବା ତାଙ୍କ ଓକିଲ କହିଥିଲେ। ତେବେ ଦେଖିବାକୁ ବାକି ରହିଲା କଣ ହେଉଛି ଦିନେଶ ଦୀପିକାଙ୍କ ମାମଲା।